ମାତ୍ର 30 ଟଙ୍କା ଦେଇ କିଣନ୍ତୁ। ଏହା ସହିତ ଆଉ ଗୋଟିଏ ଭାନିଲା କୋନ୍ ପୁରାପୁରି ଫ୍ରି। ଗୋଟିଏ ବଟର ସ୍କଚ୍ କୋନ୍ ମାତ୍ର 40 ଟଙ୍କା ଦେଇ କିଣନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ବଟର ସ୍କଚ୍ କୋନ୍ ପୁରାପୁରି ଫ୍ରିରେ ନେଇଯାଆନ୍ତୁ। ଆଉ ଗୋଟିଏ ଚକୋଲେଟ୍ କପ୍ ପୁରାପୁରି ଫ୍ରି। ଗୋଟିଏ କେଶର କୁଲଫି ମାତ୍ର 30 ଟଙ୍କା। ଏହା ସହିତ ଆଉ ଗୋଟିଏ କେଶର କୁଲଫି, ଗୋଟିଏ ରେନବୋ ଆଇସ୍କ୍ରିମ୍ ମାତ୍ର 30 ଟଙ୍କା। ଏହା ସହିତ ଆଉ ଗୋଟିଏ ରେନବୋ ମାତ୍ର 40 ଟଙ୍କା। ଏହା ସହିତ ଆଉ ଗୋଟିଏ ମଲାଇ ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ।
ପହଞ୍ଚି ଯାଇଛନ୍ତି ପତରାଜପୁର ମେଲଣ ପଡ଼ିଆରେ, ବାଲେଶ୍ୱର ଜ଼ିଲ୍ଲା ଖଇରା ବ୍ଲକ ପତରାଜପୁର ମେଲଣ ପଡ଼ିଆରେ। ଆପଣମାନଙ୍କୁ ସିଧାସଳଖ ଭିଜୁଆଲ ମାଧ୍ୟମରେ ପକାଇବ, ଆପଣ ଦେଖିବେ। ବିଭିନ୍ନ ପ୍ରକାର ପୂର୍ଣ୍ଣିମା କତୁରୁ ଆରମ୍ଭ ହୋଇଛି, ମେଳା ବି ଚାଲିଛି। ସିଧାସଳଖ ଭିଜୁଆଲ ପକାଇବ, ଆପଣ ଦେଖିବେ। ସିଧାସଳଖ ଦେଖେଇବା ମେଳା କେମିତି ଚାଲିଛି। ବିଭିନ୍ନ ପ୍ରକାର ଦୋକାନ ବଜାର ଷ୍ଟଲ୍ ପଡ଼ିଛି। ଆପଣମାନଙ୍କୁ ସିଧାସଳଖ ଭିଜୁଆଲ ମାଧ୍ୟମରେ ପକାଇବ, ଆପଣ ଦେଖିବେ। ବିଭିନ୍ନ ପ୍ରକାର ଦୋକାନ ଷ୍ଟଲ୍, ବାଦାମ ଷ୍ଟଲ୍ ପଡ଼ିଛି। ବହୁତ ଭିଡ଼ ମେଳାର, ବହୁତ ଭିଡ଼। ବହୁତ ଭିଡ଼। ପତରାଜପୁର ମେଲଣ ପଡ଼ିଆରୁ ସିଧାସଳଖ ଭିଜୁଆଲ ମାଧ୍ୟମରେ ଅପଡେଟ୍ ପକାଉଛୁ। ସିଧାସଳଖ ଭିଜୁଆଲ ମାଧ୍ୟମରେ ପକାଉଛୁ, ଆପଣ ଦେଖିବେ।
ବିଭିନ୍ନ ପ୍ରକାର କଣ୍ଢେଇ 30 ଟଙ୍କା, 30 ଟଙ୍କା। ଟିଫିନ ମାତ୍ର 30 ଟଙ୍କା। ଅଣ୍ଡା କଭର 30 ଟଙ୍କା, 30 ଟଙ୍କା, 30 ଟଙ୍କା। ରେଡିୟମ 30 ଟଙ୍କାରେ ନେଇଯାଆନ୍ତୁ। ପାଣି ଟଙ୍କା 40, 30, ମାତ୍ର 30 ଟଙ୍କା। ଆସନ୍ତୁ।
ନାଁଟା ଟିକେ କହିଲେ?
ମୋ ନାଁ ଅନାମ ପାତ୍ର।
ଏଇ ଯୋଉ ମେଳା, କୋଉ ଜାଗାରେ ମେଳାଟା ହଉଛି ଆଜ୍ଞା?
ଆଜ୍ଞା, ଏଇଟା ପତରାଜପୁର, ପ୍ରପର ପତରାଜପୁର ଆଜ୍ଞା। ଇଏ ମେଳାକୁ ଜଣେ ସେ ବହୁତ ମହାପୁରୁଷ ଥିଲେ। ଏ ଜମି ସବୁ ଯେତେ ମେଳା କମିଟିକି ଛାଡ଼ିଛନ୍ତି ସେମାନେ। ପ୍ରାୟ 500 ବର୍ଷ ତଳର କଥା। ଇଏ ବହୁତ ବହୁତ ଧର୍ମ ଜାଗା, ଗୋଟେ ଧର୍ମପୀଠ ସ୍ଥଳ। ଆଉ ଏଠି ବହୁତ ବହୁତ ଆଡ଼ୁ କଟକ, ଭୁବନେଶ୍ୱର, କଲିକତା, ପୁରୀ, ଯାଜପୁର, ଆମର ମୟୂରଭଞ୍ଜ, ସବୁଆଡ଼ୁ ଦୋକାନୀ ଭାଇମାନେ ଆସନ୍ତି। ସବୁଆଡ଼ୁ ହେଉଛି ଦୋକାନ ଭାଇ।
କି କି ଦୋକାନ ସବୁ ପଡ଼ିଛି?
ଆଜ୍ଞା, ଏଠି କଂସାଠୁ ପିତ୍ତଳଠୁ ଆରମ୍ଭ କରିକି ଆଉ ଯାହା ଖୋଜିବେ ଘରକରଣା ଜିନିଷ ସବୁ ବର୍ଷରେ ଥରେ ଏଠି ସବୁ କିଣିକି ନିଅନ୍ତି ସବୁ। ଆଉ ବହୁତ ଉପଭୋଗ କରନ୍ତି ମେଳାକୁ। ଆଉ ଯାତ୍ରା ତିନି ଚାରିଟା ପାର୍ଟି ଆସନ୍ତି। ଏଥର ଦୁଇଟା ତୁଳସୀ ଯାଇଛି ନଗଦ, ତାପରେ ଆଉ ଗୋଟେ ପାର୍ଟି କି ପାର୍ଟି ଦରବାର ଗୋଟେ ଯାଇଛି। ଆଉ ଏବେ ଫେର ଆହୁରି ଗୋଟେ ପାର୍ଟି ଆସିବ ସାର୍। ଆଉ ବହୁତ ଲୋକ ସମାଗମ ଏଠି ହେଉଛନ୍ତି ଆଉ ବହୁତ ମନ ଖୁସି ହେଉଛି। ଏଠି ଆମର ଭଜନ କୀର୍ତ୍ତନ ରାଧାକୃଷ୍ଣଙ୍କର କୀର୍ତ୍ତନ ମଣ୍ଡଳୀ।
ଆରମ୍ଭ ହେଇଥିଲା ପୂର୍ଣ୍ଣିମା ଦିନ, ସେ ଯୋଉ ବିମାନରେ ସଜ୍ଜିତ ହେଇ ଆସିଥିଲେ।
ଆଜ୍ଞା।
କେତେ ବିମାନ ଭଳିଆ ଆସିଥିଲେ, କେମିତି?
ଆଜ୍ଞା, 300 400 ଭଳିଆ ବିମାନ ଏଠିକି ଆସନ୍ତି। 300, ହଁ, 300 ପରେ ବିମାନ ଆସନ୍ତି ଏଠି।
କେତେ ପଡ଼ିଆରେ କେତେ ଲୋକ ସଂଖ୍ୟା ହେଇଥାଏ?
ପଡ଼ିଆରେ ଆଜ୍ଞା 3 ନା 3 ଲକ୍ଷ ଲୋକ ପରେ ହୁଅନ୍ତି।
ମେଳା ଦିନ?
ହଁ, 3 ଲକ୍ଷ ପରେ ଲୋକ ହୁଅନ୍ତି।
ପ୍ରଥମ ଦିନ ପାଞ୍ଚ ମାନେ କ'ଣ ଲୋକମାନେ ଭିଡ଼ ହେଇଯାଏ ପୁରା?
ଲୋକ ଭିଡ଼ ହୁଅନ୍ତି। ଏ ଅଞ୍ଚଳର ଯେତେ ସବୁ ଆମର ପଞ୍ଚାୟତ, 10ଟା 12ଟା ଖଣ୍ଡେ ପଞ୍ଚାୟତ ସବୁ ଆସନ୍ତି। ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବ ଘରେ ରୁହନ୍ତି ଆଉ ମେଳାକୁ ଉପଭୋଗ କରନ୍ତି। କିନ୍ତୁ ଆମର ପତରାଜପୁର ଦୋଳ ମଣ୍ଡପ ବହୁତ ବିଖ୍ୟାତ, ସବୁଆଡ଼େ ଏଟା ପ୍ରଚାର ହେଇଛି।
କେତେ ନାଁ ଅଛି, କେମିତି କ'ଣ ନାଁ ଅଛି ଆଜ୍ଞା ଏ ମେଳାରେ?
ଏ ମେଳାରେ ଆଗରୁ ଥିଲେ ଆମର ସ୍ୱର୍ଗତ ଗୋକୁଳି ପଣ୍ଡା ଥିଲେ ଅଲିପୁର। ଆଉ ଆମର ଥିଲେ ଏବେ ପୀତାମ୍ବର ପଣ୍ଡା ପ୍ରେସିଡେଣ୍ଟ ଅଛନ୍ତି। ଗୋକୁଳି ପଣ୍ଡା ଆଗରୁ ସେ ଥିଲେ, ସେ ଚାଲିଗଲେଣି। ଏବେ ଗୋଲଖ ସାମ୍ବୁଲ ସେ ବି ଚାଲି ଯାଇଛନ୍ତି। ଆଉ ମେଳା କମିଟିର ବହୁତ ଲୋକ ଏଠି ବିଞ୍ଜ ରାଉତ ଥିଲେ, ଗୁଳିଆର ବିଞ୍ଜ ରାଉତ ଥିଲେ, ସିଏ ବି ମେଳାକୁ ବହୁତ ସାହାଯ୍ୟ କରନ୍ତି।
ସମିତିର ସହଯୋଗ ସହଯୋଗ କେମିତି ରହିଥାଏ?
ଆଜ୍ଞା, ସାହାଯ୍ୟ କରନ୍ତି ସେମାନେ ସବୁ। ତାଙ୍କର ଗୋଟେ କମିଟି ଅଛି, ଆମର ମେଳା କମିଟି ଗୋଟେ ଅଛି। ସେମାନେ ଆସିକି ବସନ୍ତି, ମାସକ ଆଗରୁ ଏଠି ବସନ୍ତି। ମେଳା ଥିବ ମାସେ ଖଣ୍ଡେ ବସନ୍ତି। ବସିକି ସେ ସବୁ ଆଲୋଚନା କରନ୍ତି କେମିତି କ'ଣ ହବ, ଲୋକବାକ ଆସିବେ ଆଉ ଠାକୁର ଆସିବେ, ଲୋକବାକ ଦୂର ଦୂରାନ୍ତର ଲୋକବାକ ଆସିବେ।
ଯେଉଁମାନେ ବାହାରେ ରହୁଛନ୍ତି, ବିଦେଶରେ ପିଲାମାନେ ରହୁଛନ୍ତି,
ବିଦେଶରୁ ସୁଦ୍ଧା ପଳେଇ ଆସନ୍ତି ସାର୍ ଏଇ ହୋଲି ସେମାନେ ବି ପଳେଇ ଆସନ୍ତି, ସେମାନେ ବି ପଳେଇ ସବୁ ସେ ଛୁଟି ନେଇକି ପଳେଇ ଆସନ୍ତି।
ଏଇ ଯୋଉ ମେଳା କେମିତି ଉପଭୋଗ କରିଥାନ୍ତି ସେମାନେ?
ବର୍ଷ ସାରା ଖଟନ୍ତି, ଦୋଳ ବେଳକୁ ଛୁଟି ନିଅନ୍ତି। ଆମେ ଦୋଳରେ ଯାଇକି ଆମ
ଆଜ୍ଞା।
ଠିକ, ଟିକେ ନାଁ କହିଲେ?
ଦମୟନ୍ତୀ ପଣ୍ଡା।
ଏଇ ଯୋଉ ମେଳା, କୋଉ ଜାଗାରେ ମେଳା ହେଉଛି, କେମିତି କ'ଣ ଲୋକମାନେ ଉପଭୋଗ କରୁଛନ୍ତି, ଏ ମେଳାରେ କେମିତି ମଜା ରହୁଛି?
ଏ ମେଳା ତ ଦୀର୍ଘ ଦିନର ମେଳା। ତାର ହେଉଛି ପ୍ରଥମେ ଯେଉଁଭଳି କରାଯାଉଥିଲା, 500 ବର୍ଷର ମେଳା। କିନ୍ତୁ ଏଠି ପତରାଜପୁର ତାର ଗୋଟେ ଇତିହାସ ଅଛି। ଆଉ ସେ ଇତିହାସ କ'ଣ ନା, ଆମର ପତରାଜପୁର ବୋଲି ଗୋଟେ ଜାଗା ଥିଲା, ସେଠି ଲକ୍ଷ୍ମୀନାରାୟଣ ମନ୍ଦିର ଥିଲା ସେ ପତରାଜପୁର ଗାଁରେ। ତାଙ୍କର ଯେତେବେଳେ ଜଣେ ଲୋକକୁ ସ୍ୱପ୍ନାଦେଶ ହେଲା, ସିଏ କହିଲେ ଯେ ମୋତେ ଏଠି ଆଣିକି ରଖନ୍ତୁ। ସେମାନେ କଲିକତାରୁ ଆଣିକି ତାଙ୍କୁ ସେ ଏଇ ପତରାଜପୁର ପାଖର ରଙ୍ଗ ଖେଳି କରନ୍ତି। କିନ୍ତୁ ସିଏ ଧୀରେ ଧୀରେ ସେଠି ଜାଗା ହେଲା ନାହିଁ। ତାପରେ ଠାକୁର କହିଲେ ଯେ ଏଇଠି ଏଇ ସ୍ଥାନକୁ ମୋତେ ନେଇ ଆସନ୍ତୁ। ଏଠିକି ଆଣିଲେ ଏବଂ ଏଇଠି ଯେଉଁ ମଝି ସ୍ଥଳୀ, ଚାରିଆଡ଼ୁ ଚାରିଟା ରାସ୍ତା ଅଛି, ଚାରିଆଡ଼ୁ ଠାକୁର ଆସନ୍ତି। ଶହ ଶହ ବିମାନ ବି ଏଠିକି ଆସିକି ପହଞ୍ଚେ। ଏଠି ବହୁତ ଜନଗହଳି, ଲକ୍ଷ ଲକ୍ଷ ଲୋକ ବି ହୁଅନ୍ତି।
ତଥାପି ମେଳା ଦେଖିବା ପାଇଁ କେତେ ଲୋକ, କୋଉ ଜିଲ୍ଲାରୁ ସବୁ ଲୋକ ଆସିଥାନ୍ତି?
ଆମର ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଆଉ କଟକ, କଲିକତାରୁ ବି ଲୋକ କିଛି ଆସନ୍ତି। ଆଉ ବହୁତ ଶ୍ରଦ୍ଧାଳୁ ବି ଏଠିକି ଆସନ୍ତି।
ମାନେ କେମିତି କ'ଣ ଦୋକାନ ବଜାର, ଯାତ୍ରା ପାଟି ବି ପଡ଼େ, କେମିତି କ'ଣ ମଜା ନେଇଥାନ୍ତି? ଏ ପାଟି ବି ପଡ଼େ।
ଯାତ୍ରା ଆମର
ଏବେ ତୁଳସୀ ଯାଇକି ଯାଇକି ତାପରେ
ଆପଣ ଯୋଉ ବିମାନ ସବୁ ଆସିଥାଏ ସଜା ହେଇକି, କୋଉ ଦିନ ଆସିଥାଏ, କେମିତି କ'ଣ ଶୋଭାଯାତ୍ରା ଥାଏ ଆଉ ମେଳା କେତେ ଦିନ ରହିଥାଏ?
ମେଳା ତ ମାସେ ପର୍ଯ୍ୟନ୍ତ ଚାଲେ ଆଉ।
କୋଉ ଜାଗାଟା?
ଏଟା ପତରାଜପୁର।
ପତରାଜପୁର କୋଉ ଜିଲ୍ଲାରେ ଯାଉଛି ଆଜ୍ଞା?
ବାଲେଶ୍ୱର ଜିଲ୍ଲା।
ଏ ଯୋଉ ମେଳା ବୁଲିକି କେମିତି ଲୋକମାନେ ଉପଭୋଗ କରୁଛନ୍ତି?
ପ୍ରବଳ ଲୋକଙ୍କୁ ଆସନ୍ତି, ଆମର ସୈନ୍ୟ ବିଭାଗ ସୁରକ୍ଷା ଦିଅନ୍ତି, ଆମର କମିଟି ସୁରକ୍ଷା ଦିଅନ୍ତି। ଆଉ ବହୁତ ଆନନ୍ଦର ଲୋକ ଯାଆନ୍ତି, କାହାର କୌଣସି ଅସୁବିଧା ହୁଏ ନାହିଁ, ସବୁ ସୁବିଧା କରାଯାଏ।
ତଥାପି ଓଡ଼ିଶାରେ କ'ଣ ମାନେ ଓଡ଼ିଶାରେ ଯେ ମେଳାଟା କ'ଣ ପ୍ରସିଦ୍ଧ କି?
ଆଜ୍ଞା? ଆମର ଏଇଟା ବାଲେଶ୍ୱର ଜିଲ୍ଲାର ବଡ଼ ପର୍ବ, ଏଇଟା ଆମର ଦୋଳ ପର୍ବ।
ମାନେ କେତେ ଲୋକ ଆସିଥାନ୍ତି, ଯାଇଥାନ୍ତି, କେତେ ମଜା ଉଠୁଛନ୍ତି ଲୋକ?
ବହୁତ ମଜା ଲାଗେ, ବହୁତ ମଜା ଉଠନ୍ତି ଆଉ ପ୍ରବଳ ଲୋକ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ।
ତାହେଲେ ମାସେ ଧରି ଏ ମେଳା ରହେ ନା କି? ଆପଣ ଯୋଉ କହିଲେ ମାସ ଧରି ଏ ମେଳା ରୁହେ?
ହଁ, ମାସେ।
ଆରମ୍ଭ କେବେ ହେଇଥିଲା? ପୂର୍ଣ୍ଣିମା ଦିନ?
ପୂର୍ଣ୍ଣିମାଠୁ ଆରମ୍ଭ।
ତାହେଲେ ଏଟା କ'ଣ ଲୋକମାନେ ଯୋଉ ଅପେକ୍ଷା କରିଥାନ୍ତି, କ'ଣ ଏ ବର୍ଷର ଥରେ?
ଆନନ୍ଦ ନେଉଛନ୍ତି, ଦୋକାନରୁ ଭଲ ମନ୍ଦ ସବୁ ଜିନିଷପାତି କିଣୁଛନ୍ତି, ଆନନ୍ଦ ନେଉଛନ୍ତି ଆଉ ସବୁ କିଣିକି ନେଉଛନ୍ତି। ଝିଅ ଝିଆଣି ଆଉ ବାହାଘର ସାହାଘର କରିବା ପାଇଁ, ଝିଅକୁ ଦେବା ପାଇଁ ଏଇଟା ସବୁ ଆଇଟମ୍ ସବୁ କିଣୁଛନ୍ତି ଆଉ କିଣିକି ନେଇକି ଯାଉଛନ୍ତି।